ପାଣ୍ଡିଆନଙ୍କ ଧାମନଗର ଗସ୍ତ ପାଇଁ ଜିଲ୍ଲାପାଳଙ୍କ ମୁଣ୍ଡ ବ୍ୟଥା। ଖାଲି ସରକାରୀ ବାବୁ କାହିଁକି, ଏବେ ଏବେ ଇଡି ହାତରେ ଧରାପଡ଼ିଥିବା ପ୍ରଫୁଲ୍ଲ ସାମଲଙ୍କ ପୁଅ ଲୁଲୁ ସାମଲ ମଧ୍ୟ ପାଣ୍ଡିଆନଙ୍କ ଭଣ୍ଡାରୀପୋଖରୀ ଗସ୍ତ ନେଇ ବ୍ୟସ୍ତ। କୌଣସି ପାୱାରଫୁଲ ନେତା ହୁଅନ୍ତୁ ବା ସରକାରୀ ଅଫିସର, ସମସ୍ତେ ଏବେ ପାଣ୍ଡିଆନଙ୍କ କ୍ରୀତଦାସ। ସେମାନେ କିଛି ପାଇବା ଆଶାରେ ଜଣେ ଅଣଓଡ଼ିଆର ଚାଟୁକାରିତା କରିବାକୁ ମଧ୍ୟ ପଛାଉନାହାନ୍ତି। ଆସନ୍ତା ନିର୍ବାଚନ ପାଇଁ ସମସ୍ତ ଜିଲ୍ଲାକୁ ଘନ ଘନ ଗସ୍ତ କରୁଛନ୍ତି 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନ। ବର୍ତ୍ତମାନ ପାଣ୍ଡିଆନ ଧାମନଗର ଏବଂ ଭଣ୍ଡାରୀପୋଖରୀ ଗସ୍ତ କରିବାର ସୂଚନା ମିଳିଛି। ପାଣ୍ଡିଆନଙ୍କ ଧାମନଗର ଗସ୍ତକୁ ନେଇ ଚିନ୍ତାରେ ସେଠାକାର ଜିଲ୍ଲାପାଳ ଏବଂ ବିଜେଡି ନେତା। ଖରାରେ ଝାଳନାଳ ହୋଇ ପାଣ୍ଡିଆନଙ୍କ ସଭା ପାଇଁ ଟେଣ୍ଟ ବାନ୍ଧୁଛନ୍ତି ଏହି ସରକାରୀ ବାବୁ ଏବଂ ନେତାମାନେ। ମାତ୍ର ଧାମନଗରରେ ବନ୍ୟା ସମୟରେ ହନ୍ତସନ୍ତ ହେଉଥିବା ନିରୀହ ଜନତାଙ୍କ ଦୁଃଖ ବୁଝିବା ପାଇଁ ସମୟ ନଥିଲା ଏମାନଙ୍କ ପାଖରେ। ଯେପରି ପାଣ୍ଡିଆନ ଭୋଟ ପାଇଁ ମିଛ ପ୍ରତିଶ୍ରୁତି ଦେଇ ତାକୁ ପୂରା କରନ୍ତି ନାହିଁ, ସେପରି ତାଙ୍କର ଏହି କ୍ରୀତଦାସମାନେ ମଧ୍ୟ ବିନା ଲାଭରେ କୌଣସି କାର୍ଯ୍ୟ କରନ୍ତି ନାହିଁ। 24 ତାରିଖରେ ପାଣ୍ଡିଆନଙ୍କ ଭଣ୍ଡାରୀପୋଖରୀ ଗସ୍ତକୁ ନେଇ ମଧ୍ୟ ସେଠାକାର ନେତା ମନ୍ତ୍ରୀ ଖୁବ୍ ବ୍ୟସ୍ତ। ଗତ କିଛିଦିନ ତଳେ ବିଜେଡି ବିଧାୟକ ପ୍ରଫୁଲ୍ଲ ସାମଲ ଓ ତାଙ୍କ ପୁଅ ଲୁଲୁ ସାମଲଙ୍କ ଘରେ 20 କୋଟି ଟଙ୍କାର ଜମି କିଣାବିକା ଦୁର୍ନୀତି ଅଭିଯୋଗ ନେଇ ଚଢ଼ାଉ କରିଥିଲା ଇଡି। ଏବେ ସେହି ଲୁଲୁ ସାମଲ ଲାଗି ପଡ଼ିଛନ୍ତି ପାଣ୍ଡିଆନଙ୍କ ସଭା ପ୍ରସ୍ତୁତିରେ। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଟିକେଟ ପାଇବା ଆଶାରେ ନା ନିଜ ମୁଣ୍ଡରେ ଲାଗିଥିବା 20 କୋଟି ଟଙ୍କାର ଦୁର୍ନୀତିକୁ ହଟାଇବା ପାଇଁ ପାଣ୍ଡିଆନଙ୍କ ଚାଟୁକାରିତା କରୁଛନ୍ତି ଲୁଲୁ Samal. Bureau report, Kartavya news.